ଆରପାରିରେ ବିଶିଷ୍ଟ ସାହିତ୍ୟିକ ତଥା ପଦ୍ମଶ୍ରୀ ବିନୋଦ ପଶାୟତ। ତାଙ୍କର 91 ବର୍ଷ ବୟସରେ ଆଜି ମୃତ୍ୟୁ ହୋଇଛି, ଯେତେବେଳେ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଯେ ତାଙ୍କର ଆଜି ମୃତ୍ୟୁରେ ପୁରା ଭାଙ୍ଗି ପଡ଼ିଛି ସମ୍ବଲପୁର ଜିଲ୍ଲା। ବିଶେଷ କରି ତାଙ୍କର ସମ୍ବଲପୁରୀ ଲେଖା ସାହିତ୍ୟ ପାଇଁ 2024 ମସିହାରେ ସେ ପଦ୍ମଶ୍ରୀ ଭୂଷଣରେ ଭୂଷିତ ହୋଇଥିଲେ। ପ୍ରତିକ୍ରିୟା ନେବା, କାରଣ ଏକ ଅପୂରଣୀୟ କ୍ଷତି ସମ୍ବଲପୁରୀ ଭାଷା ସାହିତ୍ୟ ପାଇଁ ବହୁତ ବଡ଼ କ୍ଷତି ଗୋଟେ। କାଣା କହିବେ?
ସମ୍ବଲପୁର ଜିଲ୍ଲା ବାରିକ ସମାଜର ଯେନ୍ ଦିନ ବାରିକ ସମାଜ ଆମର ଗଠନ ହେଲା, ସେଦିନ ପୁରା ଆଜୀବନ ସଭାପତି ଥିଲେ। କିନ୍ତୁ ଆମର ଲାଗି ଗୋଟେ ବହୁତ ବଡ଼ କ୍ଷତି ହେ। ସେ ଜଣେ ମାନେ ଲେଖକ, କବି, ଯିଏକି ସାରା ପଶ୍ଚିମ ଓଡ଼ିଶାରେ ତାଙ୍କ ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଅ ମୋର ଜୀବନ ସାରା ପଶ୍ଚିମ ଓଡ଼ିଶାରେ ନାହିଁ, ସାରା ଓଡ଼ିଶାରେ ଗୋଟେ ବିଖ୍ୟାତ ହେଇଥିଲା, ଯେନ୍ଟାକି ସେ ଲେଖା ଦ୍ୱାରା ସାରା ପଶ୍ଚିମ ଓଡ଼ିଶାରେ ସେ ପରିଚିତ ହେଇଥିଲେ ଯେ ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଅ ମୋର ଜୀବନ ବହୁତ ପପୁଲାର ଗୀତ। ତେଣୁ ତାଙ୍କର ଯେତେବେଳେ ସେ ଦୋକାନ, ତାଙ୍କର ପେସା ଥିଲା ସେଲୁନ୍ ଦୋକାନ, ସେ ଜାଗାରେ ବହୁତ ବିଶିଷ୍ଟ ବ୍ୟକ୍ତି ଗୁଡ଼ାକ ଆସୁଥିଲେ ସେନ୍କେ, ଆଉ ସେନ ଶୁଣୁଥିଲେ ତାଙ୍କର ଲେଖା, ତାଙ୍କର କବିତା ଉପରେ ଶୁଣୁଥିଲେ ଯେ ବିନୋଦ ଆଜ୍ଞା କେନ୍ତା ପ୍ରକାର ମାନେ ଗୀତ ଲେଖୁଛନ୍। ତେଣୁ ବାରିକ ସମାଜ ନେଇ ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ କ୍ଷତି, ଜଣେ ଭଲ ଗୋଟେ ବଡ଼ କବି, ଗୋଟେ ଲେଖକ ଜଣେ ଆଜି ପଶ୍ଚିମ ଓଡ଼ିଶା ହରାଲା।
କାଣା ଆଜ୍ଞା କହିବେ ଗୋଟେ?
ମୁଇଁ ଆକାଶବାଣୀ କଳାକାର ହେଁ ଏବଂ ଆକାଶବାଣୀ ଦୂରଦର୍ଶନ କଳାକାର ବି ହେ, ଏକ କ୍ରିକେଟର ଆର୍ଟିଷ୍ଟ ହେଁ। ଆର୍ ସେ ଆମର ବିନୋଦ ପଶାୟତ ଗୋଟେ ରାଇଟର ହାତ, ଲେଖକ ହାତ, କବି ହାତ, ସବୁ ପ୍ରକାର ଲୋକ ହାତ। ସେ ତାଙ୍କର ଗାନାରେ ମୁଇଁ ଫକୀରମୋହନ ପଟ୍ଟନାୟକ ସାଙ୍ଗେ ମୁଁ ବହୁତ ଢୋଲ ବଜେଇଛେ ତାଙ୍କର ସାଙ୍ଗେ। ହଁ, ଫକୀର ପଟ୍ଟନାୟକ ସାଙ୍ଗେ ବି ମୁଁ ବହୁତ ପ୍ରୋଗ୍ରାମ ବଜେଇଛେ, ତାଙ୍କର ଗାନା ସବୁ ରଚନାରେ ବଜେଇଛୁ। ଆର୍ ସେ ଗୋଟେ ଗାନା ଲେଖିଥିଲେ, ଦୁନିଆରେ ସବୁ ମିଲସି ଭାଇ, ମା ପଦ ନାଇଁ ମିଲେ, ଯାହାର ମା ନାଇଁ ଥିଲେ ରେ ଭାଇ, ତାର ଦୁନିଆରେ କେହି ନାଇଁ ନ, ମା ମା ଗୋ ମା। ତାପରେ ଏଇ ନନି ସୁଲୋଚନା ବି ଲେଖିଥିଲେ, ଆଗର କଥା କେହେତୁ ରଖିଥା ଲବଙ୍ଗଲତା। ହଁ, ବହୁତ ଗାନା ଗୁଡ଼ାକ ଲେଖିଛୁ, ସବୁ ଗାନାରେ ମୁଁ ତାଙ୍କର ବଜେଇଛେ। ଆର୍ ସେ ଏତ୍କି ବଡ଼ କଳା କବି ଆର୍ କଳାକାର ଯେ ଆମେ ମୋ ଜିନ୍ଦଗିରେ କେବେ ଦେଖି ନାଇଥାଇ। ଆର୍ ତାଙ୍କର ପ୍ରୋଗ୍ରାମରେ ମୁଇଁ ବହୁତ ପ୍ରୋଗ୍ରାମ ବଜେଇଛେ ଆର୍ ବହୁତ ତାକୁ ଜାନିଛେ ଭଲ କରି। ଆର୍ ମୁଇଁ ଛୁଆଦିନୁ ତାକୁ ସାଙ୍ଗେ ଜାନିଛେ ମୁଁ ତାକୁ।
ଯେତେବେଳେ ସେ ସମ୍ବଲପୁରୀ ଲେଖା ଲେଖନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଟାଣି ନେଇଥାଏ। ଏବଂ ଯେତେବେଳେ ଆଜି ତାଙ୍କର ନିଧନ ହେଇଛି, ତାଙ୍କର ନିଧନରେ ଭାଙ୍ଗି ପଡ଼ିଛି ପୁରା ସମ୍ବଲପୁର ଜିଲ୍ଲା। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।